ପାଦରେ ମୁଁ ଚାଲୁଥିଲି।
Wake up to reality.
ପାଦରେ ମୁଁ ଚାଲୁଥିଲି, ଶିଖେଇଲୁ ଉଡ଼ିବା। ଏଇଟା ହଉଛି ବାଲିଡିହା ଡ୍ୟାମର ଭ୍ୟୁ, ଦେଖନ୍ତୁ। ଆଣ୍ଡ ମୋ ସହିତ ଅଛନ୍ତି, ମୁଁ ଚିହ୍ନି ଇଏ କିଏ ଭାଇ, ବହୁତ ବଢ଼ିଆ ଟେଷ୍ଟ। ଆପଣ ଯଦି କେବେ କେହି ବାଲିଡିହା ଆସନ୍ତି, ତାହେଲେ ଏଇ ଜାଗାକୁ ଭିଜିଟ୍ କରନ୍ତୁ, ତାହେଲେ ଏଇଠି ଖାଆନ୍ତୁ।
Checking out a pretty little tattoo, baby, out of me from under a top.
ଜୟ ଜଗନ୍ନାଥ, ନମସ୍କାର, hi, hello, I'm your honest M Swarup and welcome back to my another vlog. And yes, ବର୍ତ୍ତମାନ ମୁଁ ବାହାରିଛି ଗୋଟେ ବହୁତ ହି ସୁନ୍ଦର ଲୋକେସନକୁ, ଯୋଉଟାକି ଆମର ବାରିପଦାରେ ଅବସ୍ଥିତ। ଆଣ୍ଡ ଏଇ ମନସୁନରେ, ଏଇ ପାଗରେ, ବର୍ଷା ପାଗରେ ଯଦି ଆମେ ସେଇ ଲୋକେସନକୁ ଯିବାନି, ତାହେଲେ କୋଉଠିକି ଯିବା? ତ ମୋ ସହିତ ଅଛନ୍ତି ମିଷ୍ଟର ପ୍ରିନ୍ସ, ମୋ ପୁତୁରା, and all time blockbuster vlogger Mister Bikash Raj. So ବର୍ତ୍ତମାନ ଆମେ ଯିବା। ମୋ ଟ୍ରାଇପଡଟା ଜାଣି ଜାଣି ସେ ପକେଇଦେଲେ।
हो गया है भाई लोग, ओ ये ଆଜି SM ସ୍ୱରୂପ ସହିତ ପୁରା ଉଲ୍ଟା ପୁଲ୍ଟା କରିଦେବା, ପୁରା ପୁରା କେରକେରା କରିଦେंगे। ହଁ କି ପୁରା ଏକ ନମ୍ବର ହବ ବ୍ଲଗ୍ସଟି। ତ ଆପଣମାନେ ଯୋଡ଼ି ହୁଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ କୋଉଠିକି ଯାଉଛି?
ଯିବା ଗୋଟେ ଜାଗାକୁ ଆଉ।
ହଁ, ଯୋଉଠିକି ଯାଉଛି ସେଠିକାର ଭାଇ ଅଲଗା ଲେବୁଲ ଭିଡ଼ିଓ ବନେଇବା। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ବେଶୀ କଥା ହବାନି, ଆପଣମାନଙ୍କୁ ପିକ୍ଚର ଦେଖେଇବା। Let's go.
Okay. Actually ସମସ୍ତେ ବାଲିଡିହା ଡ୍ୟାମକୁ ଆସିକି ନାଳକାଟି ଠାକୁରାଣୀକୁ ଦର୍ଶନ କରିବା ପାଇଁ ଭୁଲି ଯାଆନ୍ତି। ସେଇଟା ସବୁଠୁ ବଡ଼ ଭୁଲ, because ସେଇ ଫେମସ୍ ପ୍ଲେସ୍ ପୂର୍ବରୁ ଇଏ ହେଉଛି ସବୁଠୁ ବେଷ୍ଟ ପ୍ଲେସ୍। ତ ଯଦି ଆପଣମାନେ କେବେ ଆସୁଛନ୍ତି, ତାହେଲେ ଏଇ ପ୍ଲେସ୍କୁ ନିଶ୍ଚୟ ଦର୍ଶନ କରି ଯାଆନ୍ତୁ। କାଫି ଭିଡ଼ ଅଛି।
Oh my God, oh my God.
ସାଇଲ ଭାଇ।
ଭାଇ, ଦେଖିପାରୁଥିବେ ଗାଡ଼ି ସଂଖ୍ୟା କେତେ। ଓ ମାଇ ଗଡ, ଇତନା ଇତନା ଗାଡ଼ି ଭାଇ।
ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛନ୍ତି।
କେତେ ଲକ୍ଷ ଲକ୍ଷ ଗାଡ଼ିର।
ପୁରା ୱାନ୍ ଟାଇପ୍ ଅଫ୍ ଗୋଟେ ବହୁତ ବଡ଼ ମେଳା ବସି, ମାନେ ପ୍ରତ୍ୟେକ ଦିନ ଏମିତି ଭିଡ଼। And this is the place. ଇଏ ହେଉଛି ସେଇ ସୁନ୍ଦର ଜାଗା, ଯୋଉଟାକି ଆମର ମୟୁରଭଞ୍ଜ ଜିଲ୍ଲା ବାଲିଡିହା ଡ୍ୟାମ। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚିଗଲି ସେ ଫେମସ୍ ଜାଗାରେ। ଆଣ୍ଡ ମୋ ସହିତ ଅଛନ୍ତି, ମୁଁ ଚିହ୍ନି ଇଏ କିଏ ଭାଇ, ବହୁତ ବଢ଼ିଆ ଟେଷ୍ଟି କରୁଛନ୍ତି। ଆପଣମାନେ ଯଦି କେବେ କେହି ବାଲିଡିହା ଆସନ୍ତି, ତାହେଲେ ଏଇ ଜାଗାକୁ ଭିଜିଟ୍ କରନ୍ତୁ, ତାହେଲେ ଏଇଠି ଖାଆନ୍ତୁ। ଚାଲ, ଠିକ୍ ଅଛି।
ମତେ ଚିହ୍ନି ନାହିଁ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ବାଲିଡିହା ଡ୍ୟାମ୍ର ଭ୍ୟୁ। ପ୍ରତ୍ୟେକ ବର୍ଷ ଏଇ ମନସୁନରେ ବହୁତ ହି ଖତରନାକ ଏଇ ପ୍ଲେସ୍ଟା ହେଇଯାଏ। ଆଣ୍ଡ ଆପଣ ସମସ୍ତଙ୍କ ନଲେଜ ପାଇଁ ମୁଁ ଜଣେଇବା ପାଇଁ ଚାହିଁବି ଯେ ଏଇ ଡ୍ୟାମ୍ରେ, ୟାନି କି ବାଲିଡିହା ଡ୍ୟାମ୍ରେ ବହୁତ ସାରା ଓଡ଼ିଆ ମୁଭିଜ୍, ଗୀତ ଆଣ୍ଡ ବହୁତ ସାରା ସିନ୍ ସୁଟିଂ ହେଇଛି, ଯେମିତିକି ପାଦରେ ମୁଁ ଚାଲୁଥିଲି, ଶିଖେଇଲୁ ଉଡ଼ିବା, ଶିଖିଗଲି ନୂଆ କରି ବସାଟିଏ ଗଢ଼ିବା, ମୋ ବସାଟିଏ ଗଢ଼ିବା।
ଭୁଲି ପାରୁନାହିଁ ଗୋଟେ ଦିନ ଗୋଟେ ରାତି।
ନଜାରା ଦେଖନ୍ତୁ, ପୁରା ଡ୍ୟାମ୍ର ଭ୍ୟୁ। ବହୁତ ଜୋରେ ସମସ୍ତେ ଗାଧଉଛନ୍ତି। ଆକ୍ଚୁଆଲି ମୋତେ ବି ଇଚ୍ଛା ଅଛି ଗାଧୋଇବା ପାଇଁ, ବଟ୍ ମୋର ହାତ ପ୍ରୋବ୍ଲେମ୍ ସକାଶେ ମୁଁ ଗାଧୋଇ ପାରୁନି, because ମୋତେ ଡକ୍ଟର ଷ୍ଟ୍ରିକ୍ଟଲି କହିଛନ୍ତି ଯେ ଯେତେ ପାରୁଛ ସେଫ୍ଟି ରୁହ ଆଣ୍ଡ ହାତ ଯେମିତି ନ ଓଦା ହୁଏ ପାଣିରେ। ତ ମୁଁ ଚାହିଁକି ବି ଗାଧୋଇବା ପାଇଁ ଯାଇପାରୁନି। ମୋ ପୁତୁରା ଆଣ୍ଡ ବିକାଶ ରାଜ ଗଲେ ଗାଧୋଇବା ପାଇଁ, ଦେଖିପାରୁଥିବେ। ବଟ୍ ଏକ୍ସାଇଟେଡ଼ ଲାଗୁଛି ୟାର, କାଶ ମୁଁ ବି ଗାଧୋଇ ପାରନ୍ତି, ମୁଁ ବି ଡେଇଁ ପାରନ୍ତି, ମୁଁ ତ ଷ୍ଟଣ୍ଟ ବଗେରା ମାରନ୍ତି। ବାରିପଦାରୁ ଲଗଭଗ 22 କିଲୋମିଟର ଆକ୍ଚୁଆଲି ବାଲିଡିହା ଡ୍ୟାମ୍ର ଦୂରତା। ଆଣ୍ଡ ବଢ଼ିଆ ରାସ୍ତା, ପୁରା ଓକେ ଅଛି, ଆପଣମାନେ ବି ଆସିପାରିବେ। ଏଠି ପ୍ରି ୱେଡ଼ିଂ ସୁଟ୍ ଆରମ୍ଭ କରିକି ମ୍ୟୁଜିକ୍ ଭିଡ଼ିଓ, ଆଲବମ୍ ସବୁ କୁଛ ସୁଟିଂ ହେଇପାରେ। ଫଟୋ ସୁଟ୍ ପାଇଁ ବହୁତ ମସ୍ତ ମନସୁନ୍, ମସ୍ତ ଜାଗା। ଆଣ୍ଡ ଆପଣମାନଙ୍କୁ ଦେଖେଇ ଦେଉଛି, ପୁତୁରା ଆମର ସେଇଠି ଅଛନ୍ତି। ମୁଁ ତ ଆକ୍ଚୁଆଲି ଡେଲି
ପୁରାପୁରି ଗାମୁଛା ପିନ୍ଧା ଟୋକା, ଚାଲ।
ଆକ୍ଚୁଆଲି ମୁଁ ଡେଲି ଗାଧାଏ, ତ ମୁଁ ନ ଗାଧେଇଲେ ବି ଚଳିବ। ଏଇ ଯୋଉ ପିଲାଟାକୁ ଦେଖିପାରୁଥିବେ, ଇଏ ଜୀବନରେ କେବେ ଗାଧାଏନି, ତ ବାହାରି ଯାଇଛି ଗାଧେଇବା ପାଇଁ ଗୋଟେ ଗାମୁଛା ପିନ୍ଧିକି। ଦେଖନ୍ତୁ ଆପଣମାନେ।
ଗାମୁଛା ବାଲା ବୟ। କେଠି ବୁଲେଇବି?
ଏ ପଟରେ ହିଁ ଓହ୍ଲେଇ ପଡ଼। ଏକ୍ଜାକ୍ଟଲି ଏଇଠି ସୁଟିଂ ହେଇଥିଲା ସେଇ ଗୀତଟା। ଇଏ ହେଉଛି ଡ୍ୟାମ୍, ଯୋଉଥିରେ ପାଣି ଷ୍ଟୋର ହେଇକି ରୁହେ ଆଣ୍ଡ ଯେତେ ଜୋରରେ ବର୍ଷା ହେଲା ମାନେ ପାଣିଟା ଓଭରଫ୍ଲୋ ହେଇକି ଏଇ ଦେଇକି ବୋହିକି ପଳେଇଯାଏ।
ଦେଖିପାରିବେ, ବର୍ତ୍ତମାନ ମୁଁ ତଳକୁ ଓହ୍ଲେଇ ଯାଇଛି ଆଣ୍ଡ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି। ବହୁତ ଡର ଲାଗୁଛି, ସ୍ଲିପ୍ ଫ୍ଲିପ୍ ହେବନି ତ, ନହେଲେ ମରିକି ପଡ଼ିଥିବି, because ମୋର ଶନି ଦଶା ଏବେ ବି ଚାଲିଛି। ଆଣ୍ଡ ମୁଁ ଆପଣଙ୍କୁ ବ୍ୟାକ୍ ଭିଉଟା ଦେଖାଉଛି, ଦେଖିବେ। ଓ ଭାଇ ସାହେବ, ବହୁତ ଜ୍ୟାଦା ବହୁତ ଭିଡ଼ ଅଛନ୍ତି ୟାର। ଓଏ, ମୁଁ ଏତେ ଜୋରେ ଚିଲଉଛି, ବଟ୍ ସେମାନେ ରେସ୍ପନ୍ସ ହିଁ କରୁନାହାନ୍ତି, ମାନେ ଟିକେ ବି ଶୁଣାଯାଉନି, ଏତେ ଜୋରେ ପାଣିଟା ପଡୁଛି ଯେ। ସେମାନେ ସେଇ ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ଦି ଜଣ ଗାଧେଇବା ପାଇଁ ବସିଛନ୍ତି। ଓ ଭାଇ ସାହେବ ୟାର, ମୁଁ ବି ଗାଧେଇବି, ମତେ ବି ଡାକ ୟାର। ଯଦି ମୋର ଆକ୍ସିଡେଣ୍ଟ ହେଇନଥାନ୍ତା, ମୁଁ ଡେଫିନେଟଲି ଗାଧେଇଥାନ୍ତି, ପୁରା ଡେଇଁ ଡେଇଁ ଗାଧେଇଥାନ୍ତି। It's big loss of my life. Finally ମୁଁ ଇଣ୍ଡିଆରୁ ଶ୍ରୀଲଙ୍କା, ୟାନି କି ସେପାରୁ ଏପାରକୁ ପହଞ୍ଚି ଆସିଛି। ଦେଖିପାରୁଥିବେ, ଏପଟେ ବହୁତ ସ୍ଲିପ୍ ମାରୁଛି, ବହୁତ ଡର ଲାଗୁଛି ମୋତେ। ବାସ୍, ଆଉ ଅଳ୍ପ ବାଟ ପହଞ୍ଚି ଗଲିଣି। ମାର ଏଇ ଯେ ଏଇମାନେ ସବୁ କଲେଜରୁ ଆସିକି ବର୍ବାଦ ହଉଛନ୍ତି, ଦେଖିପାରୁଥିବେ। ବାପା ମା ପଠେଇଛନ୍ତି କଲେଜକୁ, ଏମାନେ ଆସିକି ବାଲ୍ଟି ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି। ନା କଣ କହୁଛ ପିଲାମାନେ? ଏଇମାନେ ବର୍ବାଦ, ଦେଶର ଏଇଆ ଉଜ୍ଜଳ ଭବିଷ୍ୟତ ନାଁରେ ଗୋଟେ ଗୋଟେ କଳଙ୍କ। କିଏ ଏଇ ସୁନ୍ଦରୀ ଗୁଡ଼ା? ହଉ, ଏନ୍ଜୟ କର ଭାଇ, ଲାଇଫରେ କିସ ଅଛି। ଯେମିତିକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ଦେଶର ଉଜ୍ଜଳ ଭବିଷ୍ୟତ କଲେଜ ପିଲା ଆସିକି ଏଇଠି ଡେଉଁଛନ୍ତି। ବାପା ମାନେ ପଠଉଛନ୍ତି କଲେଜକୁ, ବାଟେ ମାନେ ମସ୍ତି କରୁଛନ୍ତି। ଜୟ ଜଗନ୍ନାଥ। ଫାଇନାଲି ମୁଁ ବାଲିଡିହାର ଟପ୍ ଭ୍ୟୁକୁ ବି ପହଞ୍ଚି ଯାଇଛି ବହୁତ କଷ୍ଟରେ। ଆକ୍ଚୁଆଲି ଏ ସାଇଡ଼୍ରେ ବହୁତ ଭଲ ଲୋକେସନ୍ ତକ ଅଛି, ବଟ୍ ଯଦି ଆମେ ସେଇ ପାହାଡ଼ଟାକୁ ଚଢ଼ି ପାରନ୍ତେ, ବହୁତ ମସ୍ତ ଲାଗନ୍ତା, ବଟ୍ ଏଇଟା ପସିବୁଲ୍ ନୁହଁ। କୋଉ ପଟେ କେଜାଣି ରାସ୍ତା ଥିବ। ଏଇଟା ହେଉଛି ବାଲିଡିହା ଡ୍ୟାମର ଭ୍ୟୁ, ଦେଖନ୍ତୁ। ଆମ ଭାଇ ଆସିଛନ୍ତି, କୋଉଠୁ ଆସିଛ? ବାହାଦୁରପୁର। ବାହାଦୁରପୁର ଆସିଛନ୍ତି ବାଲିଡିହା ଡ୍ୟାମକୁ ମସ୍ତି କରିବା ପାଇଁ, ପୁରା ରଡ଼ା କରୁଛନ୍ତି। ଆଉ ତୁମ ପିଲାମାନେ ସବୁ?
ପିଲାମାନେ ସବୁ ବୁଲାବୁଲି କରୁଛନ୍ତି ଆଉ।
ପୁରା ଏନ୍ଜୟ ଠିକ୍ ଠାକ୍ ଚାଲିଛି ତ? ଭେରି ଗୁଡ୍, ଚାଲୁ। ଲାଇଫରେ କିସ ଅଛି ଭାଇ, ଏନ୍ଜୟ କରିବାର ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବଢ଼ିଆ। ପୁଣି ଥରେ ମୁଁ ଇଣ୍ଡିଆକୁ ପଳେଇ ଆସିଛି ପାକିସ୍ତାନରୁ, ମାନେ ଶ୍ରୀଲଙ୍କାରୁ ପଳେଇ ଆସିଛି ଆଉ ଥରେ।
ଆଉ ଇଏ ହଜି ଯାଇଥିବା ପରଦେଶୀ ଚଢ଼େଇଟିଏ।
ବହୁତ ଗାଧଲେ ପିଲା, 3 ମାସରେ ଏକାଥରେ ଗାଧେଇଲେ, ମାନେ ଗାଧେଇ ନଥିଲେ। ତ ଦେଖିପାରୁଥିବେ, ମନ ଭରିକି ଗାଧେଇଛନ୍ତି ସେମାନେ। ଯେମିତିକି ଦେଖିପାରୁଥିବେ, ବହୁତ ଦୁଃଖର କଥା ଯେ ଚଷମାଟା ମୋର ଭାଙ୍ଗିଗଲା। ମୁଁ ବାଲିଡିହା ଡ୍ୟାମରେ ଏଇଟା ଦାନ କରିଦେଲି। ଆଉ
4:30 ବୁଝିଲେ, କ୍ଲାସ୍ 4:30ରେ ଅଛି ଆରି ସେଠୁ।
ଏଠି ସେଠି ଫୋପାଡ଼ିବାନି, ଗୋଟେ ଡଷ୍ଟବିନ୍ ଦେଖି ଫୋପାଡ଼ି ଦେବା ଚଷମାଟା। ଆଉ miss you my glasses. So finally ଆମର ଡ୍ୟାମ୍ ବୁଲିବା ପୁରା ସରିଯାଇଛି। ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିଦେଇଛି ଯେତିକି ପସିବୁଲ୍ ହେଲା, because ମୁଁ ଗାଧେଇ ପାରିଲିନି, ସେଇଟା ବହୁତ ମିସ୍ ଲାଗୁଛି। ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, comment, share, subscribe ଇଚ୍ଛା ହେଲେ କରନ୍ତୁ, ନହେଲେ ନାହିଁ। ବଟ୍ ମୁଁ ଆପଣଙ୍କୁ ଗୋଟେ ଭଲ କ୍ଲିପ୍ ବି ଦେଖେଇଛି। ସୋ ବାସ୍ ଏତିକି କହିବି। ଚାଲ, tata, take care, love you all, keep support,